ଦେଖନ୍ତୁ, 3.5 ବର୍ଷ ଧରି ସାରା ରାଜ୍ୟରେ ଆଇନଗତ ତ୍ରୁଟି ଥିବାରୁ ପୌର ନିର୍ବାଚନ ହୋଇପାରୁନଥିଲା। ସେ ଆଇନ ତ୍ରୁଟିକୁ ସଂଶୋଧନ କରାଯାଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ନିର୍ବାଚନ ଆୟୋଗଙ୍କର ବିଧି ଅନୁସାରେ ବହୁ ଶାନ୍ତି ଶୃଙ୍ଖଳାର ସହିତ ପୌର ନିର୍ବାଚନ ସମାପନ ହେଇଛି। ପୌର ଆଇନ ଅନୁଯାୟୀ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ, ନୋଟିସ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ପାଇଁ ବିଧି ବ୍ୟବସ୍ଥାରେ ସ୍ଥାନିତ ଥିବା ଆଇନରେ ଆସନ୍ତା 7 ତାରିଖ ଦିନ ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନ ହେବ। ଚେୟାରମ୍ୟାନ୍ ଆଜି ସମସ୍ତ ନିର୍ବାଚିତ କାଉନସିଲରମାନଙ୍କୁ ନୋଟିସ୍ ଇସ୍ୟୁ କରିବାର ବିଧି ବ୍ୟବସ୍ଥା ଥିବାରୁ ଆଜି ସେ ପ୍ରଥମ ଅଫିସର ଦାୟିତ୍ୱ ଗ୍ରହଣ କରିକି ସେ ନୋଟିସ୍ ଇସ୍ୟୁ କାର୍ଯ୍ୟକ୍ରମ କଲେ।
ଦେଖନ୍ତୁ, ଖୁସି କେବଳ ସ୍ମାଇଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ତାକୁ ତ ଏକ୍ସପ୍ରେସ୍ କରିହେବନି। ତ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ହୃଦୟର ସହିତ କୃତଜ୍ଞ ଜ୍ଞାପନ କରିବି ଆମର ସମସ୍ତ ପୌରାଞ୍ଚଳବାସୀଙ୍କୁ, ଯେଉଁମାନଙ୍କ ଭଲ ପାଇବା ଆମକୁ ଏତେ ବାଟ ଆଗକୁ ନେଇକି ଆସିଛି ଆଉ ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିକି ଏତେ ବାଟ ଆଗକୁ ଆଣିଛନ୍ତି। ତ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ବିଧାୟକକୁ ଆଉ ଆପଣଙ୍କୁ ନିର୍ବାଚିତ କରିଥିବା ଭୋଟରମାନଙ୍କୁ କ'ଣ କହିବେ?
ମୁଁ ଏହା ହିଁ କହିବି, ଦେଖନ୍ତୁ, ଆପଣମାନେ ଯେଉଁଭଳି ଭାବରେ ଆମର ବିଜୁ ଜନତା ଦଳକୁ ବିଶ୍ୱାସ କରି ଆସୁଛନ୍ତି ଆଉ ଏତେ ଭଲ ପାଇବା ଦେଇ ଆସୁଛନ୍ତି, ଆଗକୁ ମଧ୍ୟ ସେଇଭଳିଆ ବିଶ୍ୱାସ ରଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଅଛୁ ଆଉ ସାଙ୍ଗରେ ରହିବା। ଆଉ ଆମର ବିଧାୟକ ମହୋଦୟଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବି, ଯିଏକି ବହୁତ ସହଯୋଗ କରିଛନ୍ତି। ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବି। ମୁଁ ଅଧିକ ଆଉ କିଛି କହିବା ପାଇଁ ଚାହେଁ। ଧନ୍ୟବାଦ।
ଧନ୍ୟବାଦ।
2018 ମସିହା ସେପ୍ଟେମ୍ବର 30 ତାରିଖ ଠାରୁ ନିର୍ବାଚିତ କାଉନସିଲର ସରିଯାଇଥିଲା ସମୟ। ତା ପରଠାରୁ ଆମର ଆଡ଼ମିନିଷ୍ଟ୍ରେଟର ଦାୟିତ୍ୱରେ ରହିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ରହିଥିଲେ। ଏହା ଭିତରେ ପଞ୍ଚାୟତ ଇଲେକ୍ସନ୍ ପରେ ପରେ ତ ଅର୍ବାନ୍ ଇଲେକ୍ସନ୍, ଆମର ସାରା ଓଡ଼ିଶାର 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ତଥା କର୍ପୋରେସନର ଇଲେକ୍ସନ୍ ହେଲା। 24ରେ ଇଲେକ୍ସନ୍ ହେଲା ଏବଂ 26ରେ ଗଣତି ହେଲା। 26 ଗଣତିର ରେଜଲ୍ଟ ପରେ ପରେ ଆମର ଯିଏ ଇଲେକ୍ସନ୍ ଅଫିସର ଥିଲେ, ସମସ୍ତ ରେଜଲ୍ଟକୁ ସେ ଆମର ରାଜ୍ୟ ନିର୍ବାଚନ ଆୟୋଗକୁ ପଠାଇଥିଲେ ଏବଂ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ 29 ତାରିଖ ଦିନ ନୋଟିଫିକେସନରେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଅଧ୍ୟକ୍ଷା ତଥା ସମସ୍ତ କାଉନସିଲରମାନଙ୍କର ମଧ୍ୟ ସବୁ ଗତକାଲି ନୋଟିଫିକେସନ୍ ଲିଷ୍ଟ ବାହାରିଛି। ଏବଂ ସେଇ ଲିଷ୍ଟ ମୁତାବକ, ସେଇ ରାଜ୍ୟ ନିର୍ବାଚନ ନିର୍ଦ୍ଦେଶ ମୁତାବକ ଆଜି ଆମର ଏଇ ବ୍ୟାସନଗର ପୌର ପରିଷଦର ଦଶମ ଅଧ୍ୟକ୍ଷ ଭାବେ ଯେଉଁ ଆମର ଅଧ୍ୟକ୍ଷା ଆମର ଶ୍ରୀମତୀ ସଂଗୀତା ବିରୁଆ ଆମର ନିର୍ବାଚିତ ହୋଇଛନ୍ତି। ସେ ଆଜି ବିଧିକ୍ରମରେ ଆଜି ଆସି ଅଫିସରେ ନିଜର କାର୍ଯ୍ୟ ଏଜ୍ୟୁମ୍ କରିଛନ୍ତି ଏବଂ ଏଜ୍ୟୁମ୍ କଲା ପରେ ସର୍ବପ୍ରଥମ ଭାବେ ଆମର ଯେଉଁ ଆଗାମୀ 7 ତାରିଖ ଦିନ ଭାଇସ୍ ଚେୟାରମ୍ୟାନଙ୍କର ଯେଉଁ ନିର୍ବାଚନ ହେବ, ସେଇ ନିର୍ବାଚନ ସକାଶେ ଯେଉଁ ନୂତନ ଭାବେ ଯେଉଁ ଗଠିତ ହୋଇଛନ୍ତି 26 ଜଣଙ୍କର କାଉନସିଲର, ସେଇ 26 ଜଣ କାଉନସିଲରମାନଙ୍କୁ ଆଜି ନୋଟିସ୍ ପ୍ରଦାନ କରିଛନ୍ତି। ନୋଟିସ୍ ପ୍ରଦାନରେ ସମସ୍ତ ପ୍ରକାର ସମୟ ନିର୍ଘଣ୍ଟ ଲିଖିତ ଭାବେ ଦିଆଯାଇଛି, ଯେଉଁଥିରେ କି 7 ତାରିଖ ଦିନ ସକାଳ 10 ଘଟିକା ଠାରୁ 11 ଘଟିକା ମଧ୍ୟରେ ଯେଉଁମାନେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁମାନେ ମନୋନୟନ ପତ୍ର ଦାଖଲ କରିବେ, ସେମାନଙ୍କର ପ୍ରସ୍ତାବକ ଏବଂ ସମର୍ଥକ ସହିତ ନିର୍ବାଚିତ କାଉନସିଲରମାନଙ୍କ ମଧ୍ୟରୁ ସେମାନେ ସବମିଟ୍ କରିବେ ଏବଂ 11ଟାରୁ 12 ତାରିଖ ମଧ୍ୟରେ ସେମାନଙ୍କ ମନୋନୟନ ପତ୍ର ସେମାନଙ୍କର ସ୍କ୍ରୁଟିନି କରାଯିବ ଏବଂ 12ଟାରୁ 1 ମାନଙ୍କ ଭିତରେ ସେମାନଙ୍କ ଭିତରୁ ଯଦି ଚାହିଁବେ କେହି ମଧ୍ୟ ନିଜର ମନୋନୟନ ପତ୍ର ପ୍ରତ୍ୟାହାର କରି ନେଇପାରିବେ। ଯଦି ଆବଶ୍ୟକ ପଡ଼େ, ତାହେଲେ 1, 1:30 ଠାରୁ 2:30 କିମ୍ବା 3ଟା ପର୍ଯ୍ୟନ୍ତ ଭିତରେ ଆମର ଭୋଟିଂ କରାଯିବ ଏବଂ ଯେଉଁମାନେ ଯେଉଁ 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 ବ୍ୟକ୍ତି ଆମର ଯେଉଁ ନିର୍ବାଚିତ କାଉନସିଲର ମଧ୍ୟରୁ ଯେଉଁ ବ୍ୟକ୍ତି ଆପଣଙ୍କ ଅଧିକ ଭୋଟ ପାଇବେ, ସେ ନିଶ୍ଚିତ ଭାବେ ଭାଇସ୍ ଚେୟାରମ୍ୟାନ୍ ଆମର ସିଟ୍କୁ ନିଜ ଅକ୍ତିଆର କରିବେ। ଏଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଯଦି ନିର୍ବାଚନ ଅଫିସର ଗତ ଆପଣଙ୍କ ଚେୟାରମ୍ୟାନ୍ ଏବଂ କାଉନସିଲର ଯେଉଁ ପରିଚାଳନା ଆମର ଯେଉଁ ନିର୍ବାଚନ କାର୍ଯ୍ୟ ରହିଥିଲା, ସେ ନିର୍ବାଚନ କାର୍ଯ୍ୟ କରିବା ପାଇଁ ଆମର ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେଉଁ ନିର୍ବାଚନ ଅଫିସରକୁ ନିଯୁକ୍ତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର, ଚଳିତ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ନିର୍ବାଚନ ସକାଶେ ସେ ମଧ୍ୟ ଆମର ଇଲେକ୍ସନ୍ ଅଫିସର ଦାୟିତ୍ୱରେ ରହିବେ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଆମର ଭାଇସ୍ ଚେୟାରମ୍ୟାନଙ୍କର ନିର୍ବାଚନ ହେବ। ତେଣୁ ସେ ନିର୍ବାଚନ କିପରି ଭାବେ ସୁରୁଖୁରୁରେ ହୋଇପାରିବ, ସେହି ସକାଶେ ଆଜି ଆମର ସମ୍ମାନୀୟା ଅଧ୍ୟକ୍ଷା ମହୋଦୟ ସଂଗୀତା ପିଙ୍ଗୁଆ ଆଜି ଆସିଲେ, ଆସିକରି ନିଜର ଅଫିସରେ ବସି ନୂତନ ଭାବେ ବସିଲେ। ଏଥିରେ ଏହା ସହିତ ଯେଉଁମାନେ ନିର୍ବାଚିତ କାଉନସିଲର ହୋଇଛନ୍ତି, ସେମାନେ ମଧ୍ୟ ଆସିଲେ। ଆଜି ଆମର ସମସ୍ତ ମଧ୍ୟ ଯେଉଁ।